ମୁଁ ଯେତିକି ଜାଣେ, ଦିଲ୍ଲୀରେ ନେତାମାନଙ୍କ ସହିତ ଆଲୋଚନା ହେଉଥିଲା, ଆମ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ସହିତ। ଏଇ ଯେଉଁ ପଦଯାତ୍ରା ଆରମ୍ଭ ହେଇଛି କନ୍ୟାକୁମାରୀଠୁ, ସବୁ ପ୍ରକାର ସମସ୍ତ ସହଯୋଗ କରିବା କଂଗ୍ରେସ ଲୋକମାନେ, ଭାରତବାସୀମାନେ, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଏବଂ ଏ ଦରଦାମ ଉପରେ ଦିଲ୍ଲୀରେ ଗୋଟେ ଡିସିସନ୍ ନିଆହେଇଛି, 3 ଲକ୍ଷ ଲୋକଙ୍କ ଉପସ୍ଥିତିରେ ଏ ଦରଦାମକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କୁ ବୁଝେଇବା। ଡିଜେଲ, ପେଟ୍ରୋଲ, ଗ୍ୟାସରେ ଖାଉଥିଲେ ଖାଉଥିଲେ, ଏ ଯେଉଁ ମୁଢ଼ି, ତେଲ, ଚାଉଳ, ଅଟା, ତେଲ, ଘିଅ, ମାନେ କ୍ଷୀରରେ ଆଦିକି, ଚପଲରେ ଆଦିକି GST, ଆକୁ ଆଉ ବରଦାସ୍ତ କରାଯାଇପାରିବ। ଏ ଆବାଜଟା ଲୋକଙ୍କ ପାଖେ ପହଞ୍ଚିବା ପାଇଁ ରାହୁଲ ଗାନ୍ଧୀ ନେତୃତ୍ୱରେ କାର୍ଯ୍ୟ ଚାଲିଛି। ଲୋକ ସମ୍ପର୍କ ଖୁବ୍ ବଢ଼ିଆ ହେଉଛି। ଆମ ରାଜ୍ୟରେ ମଧ୍ୟ ଖୁବ୍ ବଢ଼ିଆ ହେବ। ଶରତ ପଟ୍ଟନାୟକ ଗୋଟେ ରୋଡ଼ ମ୍ୟାପ୍ ଆରମ୍ଭ କରିଛନ୍ତି। ସ୍ୱୟଂ ଲିଙ୍ଗରାଜଙ୍କଠାରୁ ପଦଯାତ୍ରା ଆରମ୍ଭ ହେବ। ସାରା 33ଟା ଜିଲ୍ଲା ବୁଲା ହେବ। ଶେଷକୁ ଗୋଟେ ଭୁବନେଶ୍ଵରରେ 2 ଲକ୍ଷ ଲୋକଙ୍କୁ ଡାକି ସମାବେଶ ହେବ, ଜନସାଧାରଣଙ୍କ ସମାବେଶ, ଖୋଲା ଚର୍ଚ୍ଚା କରାଯିବ। ରାହୁଲଜୀ ମୁଖ୍ୟ ଅତିଥି ହିସାବରେ ଯୋଗ ଦେବେ। ସେ ଆମକୁ ବ୍ରିଫ୍ ଦେଇଛନ୍ତି। ଆମର ଦିଗ୍ବିଜୟ ସିଂ ଏବଂ ରମେଶ ଆସୁଛନ୍ତି AICCର ନିର୍ଦ୍ଦେଶନାମା ଧରି। ତାକୁ ନେଇ କେମିତି ଏ ଯେଉଁ ରାଜ୍ୟ ଯୋଡ଼, ଆମେ କେମିତି ଜିଲ୍ଲା ଯୋଡ଼ ବୁଲିକି କଂଗ୍ରେସ କାର୍ଯ୍ୟକ୍ରମ ହାତକୁ ନେବୁ। ଏବଂ ଯୋଡ଼ିଏ ଡାକରା, ଗୋଟିଏ ଜାଗା ହେଉଛି ଗାନ୍ଧୀ, କଂଗ୍ରେସ ପ୍ରତିଷ୍ଠାତା। ଦ୍ୱିତୀୟ ଡାକରା ଜାତୀୟ କଂଗ୍ରେସ। ତା ଭିତରେ ଯେତେ ରହିଲେ, ସୁଭାଷ ବୋଷ ରୁହନ୍ତୁ, ପଣ୍ଡିତ ଜବାହରଲାଲ ନେହେରୁ ହୁଅନ୍ତୁ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ରାଜୀବ ଗାନ୍ଧୀ ହୁଅନ୍ତୁ, ବଲ୍ଲଭ ଭାଇ ପଟେଲ ହୁଅନ୍ତୁ ଏବଂ ଆଜାଦ ହୁଅନ୍ତୁ, ଯିଏ ହୁଅନ୍ତୁ, ଯାହାଙ୍କ ଦାନ ସମସ୍ତେ ନମସ୍ୟ ଆମର।